ମଧ୍ୟ ଜାଣିନୁ ଏ ଜଙ୍ଗଲରେ କ'ଣ ଅଛି, କିଛି ବି ହେଇପାରେ, ବାଘ ଭାଲୁ।
ତେଣୁକରି ରାତିର ସେଇ ଯେଉଁ କ'ଣ ଝିନ୍ ଝିନ୍ ଶବ୍ଦ ଟିକେ ମୋତେ ଟିକେ ଅଲଗା ଫିଲ୍ ଆସୁଛି।
ନମସ୍କାର ଭାଇ ଭଉଣୀମାନେ, ସ୍ୱାଗତ କରୁଛୁ ଆପଣଙ୍କ ନୂଆ କ୍ୟାମ୍ପିଂ ଭିଡ଼ିଓରେ। ତେବେ ଆଜି ଆମେ ବହୁତ ବଡ଼ ପାହାଡ଼କୁ ଯାଉଛୁ ଆଉ ଏଇ ପାହାଡ଼ ଉପରେ ଆଜି ଆମେ କ୍ୟାମ୍ପିଂ କରି ଯାଉଛୁ। ପଛରେ ଦେଖିପାରୁଥିବେ, ଏତେ କ୍ଲିୟର ଦେଖାହେଉନି, କିନ୍ତୁ ବହୁତ ବଡ଼ ପାହାଡ଼ ଅଛି ପଛ ଆଡ଼େ। ଆଉ ଗାଡ଼ି ତ ଆଗକୁ ଯିବନି, ସେଥିପାଇଁ ଆମେ ଗାଡ଼ିଟା ଏଠି ପାର୍କ କରିଦେବୁ, ଯିବୁ ଆଉ।
ତ ଭାଇମାନେ, ଆଗକୁ ଯାଇକି ଆପଣଙ୍କୁ ଦେଖାଉଛୁ, ଚାଲ। ତ ଭାଇମାନେ, ଆମେ ଜଙ୍ଗଲ ଗଲାବେଳେ ବାଟରେ ଗୋଟେ ପିଜୁଳି ଗଛ ଦେଖିଲୁ। ତ ଅଜୁ ଭାଇ ଦେଖିପାରୁଥିବେ ତୋଳୁଛନ୍ତି।
ଓ ସୁଧାଂଶୁ, ବହୁତ ଉପରେ ପିଜୁଳି।
ଅଜୁ ଭାଇ। ବହୁତ ଉପରେ ଅଛି।
ବହୁତ ଉପରେ।
ତ ଭାଇମାନେ, ଦେଖିପାରୁଥିବେ ଗଛରୁ କେତେ କଷ୍ଟରେ ପିଜୁଳିଟା ତୋଳା ହେଉଛି।
ଓ ଭାଇ, ତ ଭାଇ ଦେଖିପାରୁଥିବେ ଦୁଇଟା ହିଁ ପିଜୁଳି ମିଳିଲା, ଆଉ ସେ ଉପରେ ଆଉ ବି ବହୁତ ସାରା ପିଜୁଳି ଅଛି। ଏଠି ଆଉ ଗୋଟେ ତଳେ ପଡ଼ିଥିଲା। ତିନିଟା ପିଜୁଳି ମିଳିଲା ଆମକୁ ଟୋଟାଲ। ଆଉ ଜାମୁକୋଳି ଗଛ ଗୋଟେ ଅଛି, କିନ୍ତୁ ତାର ତ ସିଜନ୍ ଆସିନି, ସେଥିପାଇଁ ଫଳ ଦେଇନି। ଆଉ ତ ଚାଲନ୍ତୁ ଯିବା, ବହୁତ ଅନ୍ଧାର ବି ହେଇଗଲାଣି ଆଉ ପାଖାପାଖି ସମୟ ହେଇଯାଇଛି। ଦେଖନ୍ତୁ, 5:55 ହେଇଛି ସମୟ। ଜଲ୍ଦି ଗୋଟେ ଠିକ୍ ଲୋକେସନ୍ ରଖିକି କ୍ୟାମ୍ପିଂ କରିବାକୁ ପଡ଼ିବ। ଚାଲନ୍ତୁ ଯିବା।
ତ ଭାଇମାନେ, ଆମେ ସେ ପାହାଡ଼ ପାଖାପାଖି ପହଞ୍ଚି ଗଲୁଣି, ଆଉ ମାତ୍ର 500 କିଲୋମିଟର ଦୂର। ତ ଚାଲ, ଆଗକୁ ଚାଲି ଚାଲି ଯିବା।
ପାହାଡ଼ଟା ଦେଖନ୍ତୁ, ଆଗରେ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଘଞ୍ଚ ବି ପାହାଡ଼ଟା।
ତ ଭାଇମାନେ, ଆମେ ସେ ଲୋକେସନକୁ ପହଞ୍ଚି ଗଲୁଣି। ତ ଚାଲ, ଉପରକୁ ଯିବା।
ସୁଧାଂଶୁ, ବଢ଼ିଆ ଲୋକେସନଟା ମିଳିଲା, ଏଇଟା ହିଁ ଆଜି ପାଇଁ ଭଲ ଜାଗାଟା। ତ ଭାଇ ଦେଖନ୍ତୁ, ବହୁତ ସାରା ପାହାଡ଼ ଅଛି ଆଉ ଏ ଉପରେ କ୍ୟାମ୍ପିଂ କରି ଏନ୍ଜୟଟା ନେବୁ। ଆଉ ବହୁତ ସାରା ପାହାଡ଼ ଅଛି, ଦେଖନ୍ତୁ, ନଜାରଟା ବି ବହୁତ ବ୍ୟୁଟିଫୁଲ୍ ଲାଗୁଛି। ସନସେଟ୍ ତ ହେଇଗଲାଣି। ଆଉ ତ ଏଇ ପାହାଡ଼ ଉପରେ ବହୁତ ସାରା କାଠ ଅଛି, ତ ସେଥିପାଇଁ ଆମକୁ କାଠ କରିବା ପାଇଁ କିଛି ପରିଶ୍ରମ କରିବାକୁ ପଡ଼ିବନି। ଦେଖିପାରୁଥିବେ ବହୁତ ସାରା କାଠ ଅଛି ଆଉ ଏପଟେ ବହୁତ ସାରା କାଠ ଅଛି। ତ ଭାଇ, ଆମ ସହିତ ଆଉ ଦୁଇ ଜଣ ଭାଇ ଗ୍ରୁପରେ ଜଏନ୍ ହେଇଯାଇଛନ୍ତି। ସେ ହେଉଛି ଗୋପାଳ ଆଉ କାହ୍ନୁ ଭାଇକୁ ଦେଖିପାରୁଥିବେ, ଗାଁରେ ତ ସେ ପୁରା ଜଣାଶୁଣା। ଆଉ କାହ୍ନୁ ଭାଇ, ଜାଗାଟା ଭଲ ଲାଗୁଛି ତ? ପଛଆଡ଼େ ଦେଖ, ଭ୍ୟୁଟା ପୁରା ଅଲଗା ପ୍ରକାର ଦିଶୁଛି। ଆଉ କ୍ୟାମ୍ପ ଫାୟାର ତ ଆମର ରେଡ଼ି ହେଇଯାଇଛି, ଭାଇମାନେ ସବୁ ଆସିଲେ, ଏବେ ଚା ପାଣି କ'ଣ ଟିକେ ବ୍ୟବସ୍ଥା କରିବା। ଆଉ ତ ଭାଇ, ବର୍ତ୍ତମାନ ସୁଧାଂଶୁ ବନେଇବ ଚା, ଆଉ ସେଥିପାଇଁ ସେ କ୍ଷୀର ପକେଟଟାକୁ ଖୋଲୁଛି। କ୍ଷୀର ପଡ଼ିଲା, ଚାଟା ହେବ। ଆଉ ଗୋପାଳ, ଭଲ ଲାଗୁଛି ନା ଏଇ ଜାଗାଟାକୁ?
ହଁ ଭାଇ। ବାह, ବହୁତ ଭଲ ସେଟଅପ୍।
ଗୋପାଳ ଆଉ କାହ୍ନୁ ଭାଇର ତ ଫାର୍ଷ୍ଟ ଟାଇମ୍ କ୍ୟାମ୍ପିଂ। କାହ୍ନୁ ଭାଇ, କେମିତି କ'ଣ ଆଉ ଏକ୍ସପିରିଏନ୍ସଟା?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ତ?
ଆଉ କିଛି
ଆଉ ତ ରହିବା ଆଜି ଏଇଠି, ସକାଳେ ଯାଇ ଯିବା ଆଉ।
କିଛି ଲାଇଫରେ ଏକ୍ସପିରିଏନ୍ସ ଆସିବ ବି।
ହୁଁ ହୁଁ
ଏଇ ନାଇଟ୍ କ୍ୟାମ୍ପିଂଟା ମୋ ଜୀବନର ପ୍ରଥମ ଥର ପାଇଁ। ତେଣୁ ଇଏ ରହିବାଟା ଗୋଟେ ମଜା, ଗୋଟେ ଅଲଗା ପ୍ରକାର ନିଆରା।
ଅଲଗା ପ୍ରକାର ଆଉ। ହଉ, ନେକ୍ସଟ ଟାଇମ୍ ଭଲ ଲୋକେସନଟାକୁ ଯିବା ଆଉ ଗୋଟେ ପୁରା କୋରାପୁଟ ତ ଆମର ନେକ୍ସଟ ପ୍ଲାନ୍ ଅଛି ଆମର।
ତ ଆମେ ଯିବା କୋରାପୁଟ। ଅଭୟାରଣ୍ୟ ଯିବା। ଅଭୟାରଣ୍ୟ।
ଆଉ କାହ୍ନୁ ଭାଇ ଆମକୁ ନେବେ। ଆଉ ତ ଭାଇ ଦେଖିପାରୁଥିବେ, କିଛି ସ୍ନାକ୍ସ ଆଇଟମ୍ ଆଣିଛୁ। ଏଇଟା କିଛି ଗୋଟେ ବିସ୍କୁଟ୍ ଆଣିଛୁ ଆଉ ଟାଟା ଗ୍ଲୁକୋଜ୍, କଦଳୀ। ଆଉ ଏଇଟା ଦେଖିଥିବେ ଆପଣ, ଜଙ୍ଗଲରେ ଆଣିଥିଲୁ କିଛି ପିଜୁଳି, ଖାଇଲୁ ଆଉ କିଛି ରଖିଛୁ। ଆଉ ମୁଢ଼ି ମିକ୍ସଚରଟା ହେବ, ଟିକେ ଛୋଟ ସ୍ନାକ୍ସ ଆଇଟମ୍ଟା ଅଛି। ଆଉ ଘରୁ ତ ଆମେ ସମସ୍ତେ ଖାଇକି ପଳେଇ ଆସିଥିଲୁ, ସେଥିପାଇଁ ଆଜି ଖାଲି ସ୍ନାକ୍ସ ଆଇଟମ୍ଟା ଖାଇକି ରାତିରେ ରେଷ୍ଟ ନେବୁ। ଆଉ ତ ଭାଇ, ବହୁତ ରାତି ହେଇଗଲାଣି ଆଉ ଯେହେତୁ ବହୁତ ଗରମ ହେଉଛି, ଏବେ ଗ୍ରୀଷ୍ମ ଋତୁ ପଳେଇ ଆସିଲାଣି, ସେଥିପାଇଁ ଆମେ କିଛି ବ୍ଲାଙ୍କେଟ୍ ଆଣିନୁ। ଆଉ ଏପଟେ ଆମର ନିଆଁ ବନ୍ଦ ହେଇଗଲାଣି। କାହ୍ନୁ ଭାଇ, ତ ଆଜି ଆମେ ତ ପୁରା ରାତିରେ ରହିବା ହେଲେ ଡର ଲାଗୁଛି ନା ନାଇଁ ତମକୁ?
ମୋତେ ତ ଡର ଲାଗୁନି, କିନ୍ତୁ ବହୁତ ଘଞ୍ଚ ଜଙ୍ଗଲ ହେଇକି ଅଛି, ତେଣୁକରି ରାତିର ସେଇ ଯେଉଁ କ'ଣ ଝିନ୍ ଝିନ୍ ଶବ୍ଦ ଟିକେ ମୋତେ ଟିକେ ଅଲଗା ଫିଲ୍ ଆସୁଛି। ଆଉ ତ ପାହାଡ଼ ତ ଚଢ଼ି ଚଢ଼ି ପୁରା ଥକା ଲାଗିଯାଇଛି ମୋତେ ପୁରା ବହୁତ। ତେଣୁକରି ଆମେ 10ଟା ଏମିତି ବି ଟାଇମ୍ ହେଇଗଲାଣି ଶୋଇବା ଟାଇମ୍। ଆମେ ଶୋଇ ପକେଇବା ଆଉ।
ଟାଇମ୍ ଭାଇ ଦେଖିପାରୁଥିବେ, 10ଟା 47 ହେଇଗଲାଣି ଅଲରେଡ଼ି।
ଆଉ ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ତ ଆସିଛି, ଆଗରୁ ତ ଏମିତି ଆସିନଥିଲି, କିନ୍ତୁ ଏଇଟା ତମେ ଡାକିବାରୁ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆସିକି ନାଇଟ୍ କ୍ୟାମ୍ପିଂ ଏଇଟା ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍, ତେଣୁକରି ମୋତେ ଟିକେ ତଥାପି ଭଲ ଲାଗୁଛି ଆଉ ଡର ବି ଟିକେ ସେମିତି ନାହିଁ, ଚଳିବ, ଆଡ଼ଜଷ୍ଟ କରିନେବି। କିଛି ନାହିଁ, ନିଦ କିନ୍ତୁ ଲାଗୁଛି, ପୁରା ଥକା ଲାଗିଲାଣି।
ଆଉ ଗୋପାଳ, କ'ଣ କହିବୁ?
ତ ଭାଇମାନେ, ଆମେ ଦେଖ ଏତେ ରିସ୍କ ନେଇକି ଆମ ଗାଁଠୁ 7 କିଲୋମିଟର ଦୂର ଗୋଟେ ଘଞ୍ଚ ଜଙ୍ଗଲକୁ ଆସିଛୁ। ଆଉ ଆମେ ମଧ୍ୟ ଜାଣିନୁ ଏ ଜଙ୍ଗଲରେ କ'ଣ ଅଛି। କିଛି ବି ହେଇପାରେ, ବାଘ, ଭାଲୁ, ଭେଡ଼ିଆ କିଛି ବି ହେଇପାରେ। ଆଉ ଆମେ ଏତେ ରିସ୍କ ନେଉଛୁ, ତାମାନେ ଆପଣ ତ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଖ ଭାଇ, ମାନେ ସେ ଛୋଟ ପିଲାଟା ବି ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏତେ କଷ୍ଟରେ ଆମେ ଭିଡ଼ିଓଟା ବନାଉଛୁ, ଟିକେ ସପୋର୍ଟ କରନ୍ତୁ ଭାଇ। ଆମେ
ଗରମ ବି ପ୍ରବଳ ହେଉଛି, ଶୋଇପଡ଼ିବା ଯାଏ।
ଆରେ ସୁଧାଂଶୁ, କ'ଣ ନିଦ ଲାଗିଲାଣି କି? ହଉ, ଆଉ ତ ଭାଇ ସମସ୍ତେ ଦେଖିପାରୁଥିବେ, ସେମାନେ ଥକିକି ଆସୁଛନ୍ତି ଏତେ ଦୂର ଜଙ୍ଗଲ ଚାଲିକି। ତ ବର୍ତ୍ତମାନ ଶୋଇବା ଆଉ।
ଝାଳ ବି ବୋହିଲାଣି ଟିକେ।
ଝାଳ ବୋହିଲାଣି। ଆଉ ଓହୋ କାହ୍ନୁ ଭାଇ, ଓହୋ, ପଡ଼ିଯାଇଛନ୍ତି ଭାଇ। ସେ ନେଟ୍ଟା ଲଗେଇ ଦିଅ ଆଉ। ବହୁତ ଗରମ ହେଉଛି, ସେଥିପାଇଁ ଧରିଲୁ ଧରିଲୁ। ତ ଭାଇ, ଟେଣ୍ଟରେ ଛୋଟ ମଶାରୀଟା ବି ଦେଇଛି ଆମର, ମଶା ନ ଆସିବା ପାଇଁ। ଆଉ ଗରମ ଦାଉରୁ ମଧ୍ୟ ଗୋଟେ ଭିତରୁ ପବନ ଆସିବ। ଏଇଠି ଗୋଟେ ମଶାରୀ ଲାଗିଛି ଆଉ ଏଇଠି ଛୋଟ ମଶାରୀଟେ ଲାଗିଛି, ଆରାମସେ ଶୋଇବୁ।
ଚାଲ ଶୋଇବା।
ବୋଲା ପାହାଡ଼ ଉପରେ ମାନେ ଏମିତି ମଜା। ଆପଣ ବି ଟିକେ ଲାଇଫରେ ଦିନ ନା ଦିନ ଆସନ୍ତୁ, ରୁହନ୍ତୁ, କେମିତି କ'ଣ ମାନେ ଏନ୍ଜୟଟା ଲାଗିବ ଆପଣ ନିଜେ ଜାଣିପାରିବେ। ତ ଭାଇ, ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆଉ ଆଶା କରୁଛୁ ସବୁ କ୍ୟାମ୍ପିଂରେ ଯେମିତି ଆମର ଭଲ ଦିନଟା କଟୁଛି, ଆଜି ମଧ୍ୟ ସେମିତି ରହିବ। କାହିଁକିନା ଛୋଟ ଛୁଆଟା ଆସିଛି ନା, ତା ପାଇଁ ମଧ୍ୟ ଟିକେ ଆମକୁ ଡର ଲାଗୁଛି। ଆଉ ତ ଦେଖାଯାଉ, ଆମେ ଆଶା କରୁଛୁ ଭଲରେ ରାତିଟା, ନାଇଟ୍ ରାତିଟା କଟିବ। ତ ଭାଇ, ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଜଣେଇଦିଅ।
ହଁ ଭାଇମାନେ, good night.
Good night guys.
Good night, sweet dream.
Sudhanshu already ଶୋଇସାରିଲାଣି। ତ ଚାଲନ୍ତୁ ଶୋଇବା ଆଉ।
ଓହୋ।